ବାଗେଶ୍ୱରଙ୍କ ପରେ ବାଣେଶ୍ୱର, ବାବାଙ୍କ ପରେ ବାବା, ଏକା ଭଳି ନାଁ ଆଉ କାମ ବି ସମାନ। ଆପଣ ଭାବୁଥିବେ ଆମେ କାହା କଥା କହୁଛୁ। ପ୍ରାୟ ସମସ୍ତେ ଜାଣିଥିବେ ଓ ଶୁଣିଥିବେ ମଧ୍ୟ ବାଗେଶ୍ୱର ଧାମ ସରକାର ବା ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀ ମହାରାଜଙ୍କ ବିଷୟରେ। ଯେପରି ଧୀରେନ୍ଦ୍ର ଶାସ୍ତ୍ରୀ ମହାରାଜ ଦିବ୍ୟ ଦରବାର ପରିଚାଳନା କରନ୍ତି ଏବଂ ଲୋକଙ୍କ ସମସ୍ୟାକୁ କାଗଜରେ ଲେଖି କୁହନ୍ତି, ଠିକ୍ ସେହିପରି ଆଉ ଜଣେ ମହାରାଜ ଏବେ ସାମ୍ନାକୁ ଆସିଛନ୍ତି। ତାଙ୍କୁ କୁହାଯାଉଛି ବାଣେଶ୍ୱର ବାଲାଜୀ ସରକାର। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ବାଗେଶ୍ୱର ଧାମ ସରକାରଙ୍କ ପରି ବାଣେଶ୍ୱର ସରକାର କାଗଜରେ ଲେଖି ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି ଏବଂ ଭକ୍ତଙ୍କ ସମସ୍ୟା ଶୁଣିବା ପାଇଁ ଲଗାଉଛନ୍ତି ଦିବ୍ୟ ଦରବାର। କଣ ଏହି ବାଣେଶ୍ୱର ବାବା ବାଗେଶ୍ୱର ବାବାଙ୍କୁ ଅନୁସରଣ କରୁଛନ୍ତି କି? ତାଙ୍କ ଭଳି ମିଶୁଥିବା ନାଁ ବି ରଖିଛନ୍ତି, ଏମିତିକି ତାଙ୍କ ଭଳି ଭକ୍ତଙ୍କର ସମସ୍ୟା ଶୁଣୁଛନ୍ତି। ତେବେ କେଉଁଠି ବାଣେଶ୍ୱର ବାବାଙ୍କ ଆସ୍ଥା? ଛତିଶଗଡ଼ କବର୍ଦା କବୀରଧାମ ଜିଲ୍ଲାର ସାରଙ୍ଗପୁର ଗ୍ରାମରେ ରହିଛି ପଞ୍ଚଦେବ ମନ୍ଦିର, ଆଉ ଏହିଠାରେ ରହିଛି ବାଣେଶ୍ୱର ବାବାଙ୍କର ଦରବାର। ଏଠାରେ ସେ ଧୀରେନ୍ଦ୍ର ଶାସ୍ତ୍ରୀ ମହାରାଜଙ୍କ ପରି ଲୋକଙ୍କ ସମସ୍ୟା ଶୁଣୁଛନ୍ତି ଆଉ କାଗଜରେ ଉତ୍ତର ଲେଖି ଲୋକଙ୍କୁ ଦେଉଛନ୍ତି ବାଣେଶ୍ୱର ବାଲାଜୀ ସରକାର। କେବଳ ଏତିକି ନୁହେଁ, ବାଣେଶ୍ୱର ବାଲାଜୀ ସରକାର ନାଁରେ ଜଣାଶୁଣା ଏହି ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ପରି କମ୍ ବୟସର, ଅର୍ଥାତ୍ ତାଙ୍କ ବୟସ ମାତ୍ର 16 ବର୍ଷ। ଆଉ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ପରି ଦିବ୍ୟ ଦରବାର ମଧ୍ୟ ଲଗାଉଛନ୍ତି। ବାଣେଶ୍ୱର ସରକାରଙ୍କ କହିବା କଥା ହେଉଛି, ବାଗେଶ୍ୱର ଧାମ ସରକାରଙ୍କ ପରି ସେମାନେ ମଧ୍ୟ ଭଗବାନ ବାଲାଜୀଙ୍କର ଆଶୀର୍ବାଦ ପାଇଛନ୍ତି, ଯେଉଁଥିପାଇଁ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ପରି ସେ ମଧ୍ୟ ଲୋକଙ୍କ ସମସ୍ୟା ଶୁଣିବା ଏବଂ ତାହାର ସମାଧାନ ପାଇଁ ଦିବ୍ୟ ଦରବାରର ଆୟୋଜନ କରୁଛନ୍ତି। ଏଥିସହିତ ବାଣେଶ୍ୱର ଧାମ ସରକାରଙ୍କ ସହ ଛତିଶଗଡ଼ର ପ୍ରସିଦ୍ଧ ସାଧୁ ରାଜୀବ ଲୋଚନ ମହାରାଜ ସାମିଲ ଅଛନ୍ତି, ଯିଏକି ବାଣେଶ୍ୱର ଧାମ ସରକାରଙ୍କୁ ଛତିଶଗଡ଼କୁ ଆଣିଛନ୍ତି ଆଉ ପଞ୍ଚଦେବ ମନ୍ଦିରରେ ଦିବ୍ୟ ଦରବାର ସ୍ଥାପନ କରି ଲୋକଙ୍କର ସମସ୍ୟା ଶୁଣୁଛନ୍ତି। ଏହି ଦରବାରକୁ ମଧ୍ୟ ଲୋକମାନେ ନିଜ ସମସ୍ୟାର ସମାଧାନ ପାଇଁ ବହୁମାତ୍ରାରେ ଆସୁଛନ୍ତି।